ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10 ହିଷ୍ଟ୍ରିର ଯେଉଁ ଆମର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ଆସୁଛି, ତ ତା ପାଇଁ ହିଷ୍ଟ୍ରିର ଯେଉଁ ଆମର ଚାପ୍ଟର ଅଛି 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ତ ତାର ଦ୍ୱିତୀୟ ପାଠର କିଛି MCQ question discussion କରିବା। ତ ଏଇଟା ଆମର ଦ୍ୱିତୀୟ ପାଠର ପାର୍ଟ 1 MCQ question. ତ ଏଇ ପାର୍ଟ 1ରେ ଆମେ କ'ଣ କରିବା ନା ଯେଉଁ ଦ୍ୱିତୀୟ ପାଠର କିଛି ସିଲେକ୍ଟେଡ଼ MCQ question discussion କରିବା। ତ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ let start summative assessment 2 ଦ୍ୱିତୀୟ ପାଠ ପାର୍ଟ 1। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ଓଡ଼ିଶାରେ ଗଡ଼ଜାତ ରାଜ୍ୟ ସମ୍ମିଶ୍ରଣର ପ୍ରମୁଖ ସୂତ୍ରଧର କିଏ? ତ ସମସ୍ତେ ଜାଣିଛ, ଓଡ଼ିଶାରେ ବା ସମଗ୍ର ଦେଶରେ ଗଡ଼ଜାତ ରାଜ୍ୟ ସବୁ ମିଶ୍ରଣ ହୋଇଥିଲା। ତ ଓଡ଼ିଶାରେ ଯେଉଁ ଗଡ଼ଜାତ ରାଜ୍ୟ ମିଶ୍ରଣ ହୋଇଥିଲା, ତ ତାର ସୂତ୍ରଧର କିଏ ଥିଲେ? ଅପସନ୍ ଦେଇଛି କୃଷ୍ଣଚନ୍ଦ୍ର ଗଜପତି, ଭୁବନାନନ୍ଦ ଦାସ, ହରେକୃଷ୍ଣ ମହତାବ, ସାରଙ୍ଗଧର ଦାସ। ତ 1 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି ବା ଓଡ଼ିଶାରେ ଗଡ଼ଜାତ ରାଜ୍ୟ ସମ୍ମିଶ୍ରଣର ପ୍ରମୁଖ ସୂତ୍ରଧର ହେଉଛନ୍ତି ହରେକୃଷ୍ଣ ମହତାବ। ଏବେ ଦେଖିବା 2 ନମ୍ବର ପ୍ରଶ୍ନ, କିଏ ପରଶୁରାମ ନାମରେ ଜଣାଶୁଣା? ଅପସନ୍ ହରେକୃଷ୍ଣ ମହତାବ, ଭୁବନାନନ୍ଦ ଦାସ, ପଟ୍ଟାଭି ସୀତାରାମୟା, ସାରଙ୍ଗଧର ଦାସ। ତ ଅଲରେଡ଼ି ଏଇ କୋଶ୍ଚିନ୍ଟା ଆମର 2019ରେ ଯେଉଁ ଏକ୍ଜାମ୍ ହେଇଥିଲା ବା ମେଟ୍ରିକୁଲେସନ୍ ଏକ୍ଜାମ୍, ଯେଉଁ ଫାଇନାଲ୍ ଏକ୍ଜାମ୍ ହେଇଥିଲା 2019ରେ, ତ ସେଇ 2019ରେ ଏଇ କୋଶ୍ଚିନ୍ଟି ଆସିଥିଲା। ତ ଏଥର ମଧ୍ୟ ରିପିଟ୍ ହେବାରେ ଚାନ୍ସ ଅଛି। ତ ପରଶୁରାମ ନାମରେ କିଏ ଜଣାଶୁଣା ନା ହରେକୃଷ୍ଣ ମହତାବ ପରଶୁରାମ ନାମରେ ଜଣାଶୁଣା। ଏବେ ଦେଖିବା 3 ନମ୍ବର ପ୍ରଶ୍ନ, 1949 ମସିହା ଜାନୁଆରୀ 1 ତାରିଖ ଦିନ କେଉଁ ଗଡ଼ଜାତ ରାଜ୍ୟ ଓଡ଼ିଶା ସହିତ ମିଶିଲା? ଅପସନ୍ ଦେଇଛି କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ବୌଦ୍ଧ। ତ 3 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଅର୍ଥାତ୍ 1949 ମସିହା ଜାନୁଆରୀ 1 ତାରିଖ ଦିନ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଲା। ଏବେ ଦେଖିବା 4 ନମ୍ବର ପ୍ରଶ୍ନ, କେଉଁ କେନ୍ଦ୍ରୀୟ ସଚିବ ଓଡ଼ିଶା ଗଡ଼ଜାତ ମିଶ୍ରଣ ଦାୟିତ୍ୱରେ ଥିଲେ? ଅପସନ୍ ପଟ୍ଟାଭି ସୀତାରାମୟା, ଲାଲମୋହନ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ, VP Menon. ତ ଏଇ କୋଶ୍ଚିନ୍ଟା ମଧ୍ୟ 2019ରେ ପଡ଼ିଥିଲା ତମର ଫାଇନାଲ ବୋର୍ଡ଼ ଏକ୍ଜାମରେ। ତ 4 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, VP Menon. ଏବେ ଦେଖିବା 5 ନମ୍ବର ପ୍ରଶ୍ନ, ବଡ଼ମ୍ବା, ହିନ୍ଦୋଳ, ଦଶପଲ୍ଲା କେଉଁ ଗଡ଼ଜାତ ଶ୍ରେଣୀଭୁକ୍ତ ଥିଲା? ତ ଗଡ଼ଜାତ ଶ୍ରେଣୀକୁ ଆମର ଚାରିଟା ଶ୍ରେଣୀରେ ଭାଗ କରାଯାଇଥିଲା ଗଡ଼ଜାତ ରାଜ୍ୟମାନଙ୍କୁ, କ ଶ୍ରେଣୀ, ଖ ଶ୍ରେଣୀ, ଗ ଶ୍ରେଣୀ, ଘ ଶ୍ରେଣୀ। ତ ସେଇ ଶ୍ରେଣୀମାନଙ୍କ ମଧ୍ୟରୁ ବଡ଼ମ୍ବା, ହିନ୍ଦୋଳ, ଦଶପଲ୍ଲା କେଉଁ ଗଡ଼ଜାତ ଶ୍ରେଣୀଭୁକ୍ତ ଥିଲା? ତ 5 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଖ ଶ୍ରେଣୀଭୁକ୍ତ ଥିଲା। ଏବେ ଦେଖିବା 6 ନମ୍ବର ପ୍ରଶ୍ନ, ଷଢ଼େଇକଳା ଗଡ଼ଜାତଟି କେଉଁ ଶ୍ରେଣୀଭୁକ୍ତ ଥିଲା? ଅପସନ୍ ଦେଇଛି ଖ ଶ୍ରେଣୀ, କ ଶ୍ରେଣୀ, ଗ ଶ୍ରେଣୀ, ଘ ଶ୍ରେଣୀ। ତ 6 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, କ ଶ୍ରେଣୀ। ତାହେଲେ ଏଥିରୁ ତୁମେ ଜାଣିଲ ଯେ ଷଢ଼େଇକଳା ଗଡ଼ଜାତ ରାଜ୍ୟଟି କ ଶ୍ରେଣୀଭୁକ୍ତ ଥିଲା ଆଉ ବଡ଼ମ୍ବା, ହିନ୍ଦୋଳ, ଦଶପଲ୍ଲା ଖ ଶ୍ରେଣୀଭୁକ୍ତ ଥିଲା। ଏବେ ଦେଖିବା 7 ନମ୍ବର ପ୍ରଶ୍ନ, ତିଗିରିଆ ଗଡ଼ଜାତଟି କେଉଁ ଶ୍ରେଣୀଭୁକ୍ତ ଥିଲା? ଅପସନ୍ ଦେଇଛି କ ଶ୍ରେଣୀ, ଖ ଶ୍ରେଣୀ, ଗ ଶ୍ରେଣୀ, ଘ ଶ୍ରେଣୀ। ତ ତିଗିରିଆ ଗଡ଼ଜାତଟି କେଉଁ ଶ୍ରେଣୀଭୁକ୍ତ ଥିଲା ନା ଗ ଶ୍ରେଣୀଭୁକ୍ତ ଥିଲା। ତାହେଲେ ତିଗିରିଆ ଗଡ଼ଜାତ ରାଜ୍ୟ କେଉଁ ଶ୍ରେଣୀଭୁକ୍ତ ଥିଲା? ଗ ଶ୍ରେଣୀ। ଅର୍ଥାତ୍ ଓଲଟେଇକି ମଧ୍ୟ ପ୍ରଶ୍ନ ପଚାରିପାରେ ଯେ ଗ ଶ୍ରେଣୀଭୁକ୍ତ କେଉଁଟି, କିଛି ଗଡ଼ଜାତ ରାଜ୍ୟର ନାଁ ଦେଇଥିବ ଏବଂ କୋଶ୍ଚିନ୍ ଥିବ ଯେ କେଉଁଟି ଗ ଶ୍ରେଣୀଭୁକ୍ତ ଗଡ଼ଜାତ, ତ ଆନ୍ସର ହେବ ତିଗିରିଆ। ଏବେ ଦେଖିବା 8 ନମ୍ବର ପ୍ରଶ୍ନ, ଆଠଗଡ଼, ନରସିଂହପୁର, ଖଣ୍ଡପଡ଼ା ଗଡ଼ଜାତ ଗୁଡ଼ିକ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲେ? ଅପସନ୍ ଦେଇଛି କ ଶ୍ରେଣୀ, ଗ ଶ୍ରେଣୀ, ଘ ଶ୍ରେଣୀ, ଖ ଶ୍ରେଣୀ। ତ 8 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଖ ଶ୍ରେଣୀ। ଏବେ ଦେଖିବା 9 ନମ୍ବର ପ୍ରଶ୍ନ, କେଉଁ ଦେଶୀୟ ରାଜ୍ୟ ଦଖଲ ପରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାର ଯବନିକା ପତନ ହୋଇଥିଲା? ଅର୍ଥାତ୍ କେଉଁ ଦେଶୀୟ ରାଜ୍ୟ ଦଖଲ ପରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା କ'ଣ ହେଇଥିଲା ନା ବନ୍ଦ ହେଇଯାଇଥିଲା? ଅପସନ୍ ଦେଇଛି ହାଇଦ୍ରାବାଦ, ଜୁନାଗଡ଼, କାଶ୍ମୀର, ଜୟପୁର। ତ 9 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ହାଇଦ୍ରାବାଦ। ତ ହାଇଦ୍ରାବାଦ ରାଜ୍ୟ ଦଖଲ ପରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାରେ କ'ଣ ହେଇଥିଲା ନା ଯବନିକା ପତନ ହୋଇଥିଲା ବା ଶେଷ ହୋଇଯାଇଥିଲା। ଏବେ ଦେଖିବା 10 ନମ୍ବର ପ୍ରଶ୍ନ, ମିଶ୍ରଣ ପୂର୍ବରୁ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା କେତେ ଥିଲା? ତ ଅପସନ୍ ହେଉଛି 22, 26, 30, 36। ତ ମିଶ୍ରଣ ପୂର୍ବରୁ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା କେତେ ଥିଲା ନା 26 ଥିଲା। ତାହେଲେ 10 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 26। ଏବେ ଦେଖିବା 11 ନମ୍ବର ପ୍ରଶ୍ନ, ବେଗାରୀ କାହାକୁ କୁହାଯାଉଥିଲା? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେହେତୁ ଏଇଟା କ'ଣ ହେଇଥିଲା ନା 2020 ମସିହାରେ ମେଟ୍ରିକୁଲେସନ୍ ଏକ୍ଜାମରେ ପଡ଼ିଥିଲା। ତ ଏଥର ହେଉଛି 2022ର, ତ ଅଲ୍ଟରନେଟିଭ୍ ଇୟର୍ରେ କୋଶ୍ଚିନ୍ ରିପିଟ୍ ହେବାର ଚାନ୍ସ ମଧ୍ୟ ଅଛି। ତ ବେଗାରୀ କାହାକୁ କୁହାଯାଉଥିଲା? ଅପସନ୍ ଦେଇଛି ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ, ଅପସନ୍ ବି ଦେଇଛି ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ, ଉପହାର ପ୍ରଥାକୁ, ଅପସନ୍ ସି ଦେଇଛି ଗଡ଼ଜାତମାନଙ୍କରେ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜକର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହି ନେବା ପ୍ରଥା, ଅପସନ୍ ଡି ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ। ତ 11 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଗଡ଼ଜାତମାନଙ୍କରେ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜକର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହି ନେବା ପ୍ରଥାକୁ ବେଗାରୀ କୁହାଯାଏ। ତ ଏବେ ଦେଖିବା 12 ନମ୍ବର ପ୍ରଶ୍ନ, କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ତ ଆମର ଯେଉଁ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ପୁନର୍ଗଠିତ ହୋଇଥିଲା, ତ ତାର ସମ୍ପାଦକ କିଏ ଥିଲେ? ଅପସନ୍ ଦେଇଛି ଗଙ୍ଗାଧର ଦାସ, ସାରଙ୍ଗଧର ଦାସ, ଗୟାଧର ଦାସ, ଜଗନ୍ନାଥ ଦାସ। ତାହେଲେ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ ଅପସନ୍ ବି ସାରଙ୍ଗଧର ଦାସ। ଏବେ ଦେଖିବା 13 ନମ୍ବର ପ୍ରଶ୍ନ, କଟକ ସମ୍ମିଳନୀ ସମୟରେ କେଉଁ ମହାରାଜା ତାଙ୍କ ମନ୍ତ୍ରିମଣ୍ଡଳ ସହିତ ଆଲୋଚନା ନକରି ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିବେ ନାହିଁ ବୋଲି ଯୁକ୍ତି ବାଢ଼ିଥିଲେ? ଅପସନ୍ ଦେଇଛି ମୟୂରଭଞ୍ଜ, ତାଳଚେର, ଢେଙ୍କାନାଳ, ଆଠମଲ୍ଲିକ। ତାହେଲେ କଟକ ସମ୍ମିଳନୀ ସମୟରେ କେଉଁ ମହାରାଜା ତାଙ୍କ ମନ୍ତ୍ରିମଣ୍ଡଳ ସହିତ ଆଲୋଚନା ନକରି ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିବେ ନାହିଁ ବୋଲି ଯୁକ୍ତି ବାଢ଼ିଥିଲେ ନା ସେ ହେଉଛନ୍ତି ଅପସନ୍ ଏ ମୟୂରଭଞ୍ଜର ରାଜା। ଏବେ ଦେଖିବା 14 ନମ୍ବର ପ୍ରଶ୍ନ, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହେଇଥିଲା? ଅପସନ୍ ଦେଇଛି 99, 90, 91, 80। ତ ପ୍ରଥମେ ଗଡ଼ଜାତ ମିଶ୍ରଣ ପୂର୍ବରୁ ଓଡ଼ିଶାର ରାଜ୍ୟ ସଂଖ୍ୟା ଗଡ଼ଜାତ ମିଶ୍ରଣ ପୂର୍ବରୁ କେତେ ଥିଲା ନା 26 ଥିଲା, କିନ୍ତୁ ଗଡ଼ଜାତ ମିଶ୍ରଣ ପରେ ବା ଗଡ଼ଜାତ ରାଜ୍ୟ ସଂଖ୍ୟା ମିଶ୍ରଣ ପୂର୍ବରୁ ଥିଲା କେତେ ନା 26। କିନ୍ତୁ ଏଠି କୋଶ୍ଚିନ୍ ଅଛି ଯେ ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହେଲା? ତ ପୂର୍ବରୁ ଥିଲା 60, ତ ମିଶ୍ରଣ ପରେ ଯେତେବେଳେ ରାଜ୍ୟ ସଂଖ୍ୟା ବଢ଼ିଲା ସେତେବେଳେ 60ରୁ ବଢ଼ି ବିଧାନସଭାର ସଭ୍ୟ ସଂଖ୍ୟା କେତେ ହେଲା ନା ଅପସନ୍ ସି 91 ହେଲା। ତାହେଲେ ଗଡ଼ଜାତ ମିଶ୍ରଣ ପୂର୍ବରୁ କେତେ ଥିଲା ଯଦି କୋଶ୍ଚିନ୍ ଆସେ ତ ରାଇଟ୍ ଆନ୍ସର୍ ହେବ 60, ଏବଂ ଗଡ଼ଜାତ ମିଶ୍ରଣ ପରେ ଯଦି କୋଶ୍ଚିନ୍ ଆସେ ଓଡ଼ିଶାର ବିଧାନସଭା ସଭ୍ୟ ସଂଖ୍ୟା କେତେ ହେଲା ତାହେଲେ ହେବ 91। ଏବେ ଦେଖିବା 15 ନମ୍ବର ପ୍ରଶ୍ନ, ନୀଳଗିରିରେ ପ୍ରଜାମଣ୍ଡଳ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ ଦେଇଛି 1920, 1932, 1925, 1928। ତ ନୀଳଗିରିରେ ଯେଉଁ ପ୍ରଜାମଣ୍ଡଳ ଆନ୍ଦୋଳନ ହେଇଥିଲା ସେଇଟା ଥିଲା ଗଡ଼ଜାତ ମିଶ୍ରଣ ବା ପ୍ରଜାମଣ୍ଡଳ ଆନ୍ଦୋଳନ ସବୁଠାରୁ ବଡ଼ ପଦକ୍ଷେପ। ତ ଅପସନ୍ ଦେଇଥିଲା 1920, 32, 25, 28। ତାହେଲେ ନୀଳଗିରିରେ ପ୍ରଜାମଣ୍ଡଳ ଆନ୍ଦୋଳନ ଅପସନ୍ ଡି 1928 ମସିହାରେ ଆରମ୍ଭ ହୋଇଥିଲା। ଏବେ ଦେଖିବା 16 ନମ୍ବର ପ୍ରଶ୍ନ, 1939 ଅଗଷ୍ଟରେ କିଏ ଓଡ଼ିଶା ଗଡ଼ଜାତ ମିଶ୍ରଣ ସମ୍ପର୍କରେ ଭାଇସରୟଙ୍କୁ ସାକ୍ଷାତ କରିଥିଲେ? ଅପସନ୍ ହରେକୃଷ୍ଣ ମହତାବ, ଭୁବନାନନ୍ଦ ଦାସ, ସାରଙ୍ଗଧର ଦାସ, ବଳବନ୍ତ ରାୟ ମେହେଟା। ତ 1939 ଅଗଷ୍ଟରେ ଓଡ଼ିଶା ଗଡ଼ଜାତ ମିଶ୍ରଣ ସମ୍ପର୍କରେ ଭାଇସରୟଙ୍କୁ ସାକ୍ଷାତ କରିଥିବା ବ୍ୟକ୍ତିଙ୍କ ନାମ ହେଉଛି ହରେକୃଷ୍ଣ ମହତାବ, ଅପସନ୍ ଏ। ଏବେ ଦେଖିବା 17 ନମ୍ବର ପ୍ରଶ୍ନ, କେବେ ମୟୂରଭଞ୍ଜ ଓଡ଼ିଶାରେ ମିଶିଲା? ଅପସନ୍ ଦେଇଛି 1936 ଜୁନ୍ 1, 1949 ଜାନୁଆରୀ 1, 1940 ଜୁଲାଇ 2, 1950 ଜୁନ୍ 12। ତ 17 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1949 ଜାନୁଆରୀ 1ରେ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଥିଲା। ଏବେ ଦେଖିବା 18 ନମ୍ବର ପ୍ରଶ୍ନ, ଗଡ଼ଜାତ ଗୁଡ଼ିକ ମିଶିବା ପରେ ଓଡ଼ିଶାର ଜିଲ୍ଲା ଗୁଡ଼ିକର ପୁନର୍ଗଠନ ପରେ କେତୋଟି ଜିଲ୍ଲା ସୃଷ୍ଟି ହେଲା? ଅପସନ୍ ଦେଇଛି 6ଟି, 26ଟି, 13ଟି, 30ଟି। ତ ଗଡ଼ଜାତ ରାଜ୍ୟ ଗୁଡ଼ିକ ଓଡ଼ିଶା ସହିତ ମିଶିବା ପରେ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ ହେଇଥିଲା ଏବଂ କେତେ ନୂଆ ଜିଲ୍ଲା ସୃଷ୍ଟି ହେଇଥିଲା, ପୁନର୍ଗଠନ ପରେ କେତୋଟି ଜିଲ୍ଲା ସୃଷ୍ଟି ହୋଇଥିଲା? ତ 18 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆଉ 13ଟି ଜିଲ୍ଲା କ'ଣ ହେଇଥିଲା ନା ସୃଷ୍ଟି ହୋଇଥିଲା। ଏବେ ଦେଖିବା 19 ନମ୍ବର ପ୍ରଶ୍ନ, କେଉଁଠାରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା? ତ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା ନା ଅପସନ୍ ଦେଇଛି ତାଲଚେର, ରେଢ଼ାଖୋଲ, ନୀଳଗିରି, କଟକ। ତାହେଲେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ କଟକଠାରେ ଅନୁଷ୍ଠିତ ହୋଇଥିଲା। ତାହେଲେ 19 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଏବେ ଦେଖିବା 20 ନମ୍ବର ପ୍ରଶ୍ନ, ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ତ ଏଇ କୋଶ୍ଚିନ୍ଟା 2016 ମସିହାରେ ଏକ୍ଜାମରେ ଆସିଥିଲା। ସେତେବେଳେ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ନଥିଲା, କେବଳ ଗୋଟିଏ ବୋର୍ଡ଼ ଫାଇନାଲ୍ ଏକ୍ଜାମ୍ ଥିଲା। ତ ଅପସନ୍ ଦେଇଛି କେତେ ନା ଭୁବନାନନ୍ଦ ଦାସ, ସାରଙ୍ଗଧର ଦାସ, ଜଗନ୍ନାଥ ଦାସ, ଦ୍ୱାରିକାନାଥ ଦାସ। ତାହେଲେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ ନା 20 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଭୁବନାନନ୍ଦ ଦାସ। ତାହେଲେ ପ୍ରଥମ ଅଧିବେଶନ ହେଇଥିଲା କେଉଁଠାରେ ନା କଟକଠାରେ, ଆଉ ସେଇ ଅଧିବେଶନରେ ସଭାପତିତ୍ୱ କିଏ କରିଥିଲେ ନା ଭୁବନାନନ୍ଦ ଦାସ। ଏବେ ଦେଖିବା 21 ନମ୍ବର ପ୍ରଶ୍ନ, ଦଶହରା ଭେଟି ପୁସ୍ତକର ରଚୟିତା କିଏ? Option A Baikuntha De, option B Ghanshyam Mohanty, option C Laxmikanta Mohanty, option D Harekrushna Mahtab. ତାହେଲେ ଦଶହରା ଭେଟି ପୁସ୍ତକର ରଚୟିତା ହେଉଛନ୍ତି ଅପସନ୍ ବି ଘନଶ୍ୟାମ ମହାନ୍ତି। ଏବେ ଦେଖିବା 22 ନମ୍ବର ପ୍ରଶ୍ନ, ପୂର୍ବାଞ୍ଚଳ ଗଡ଼ଜାତ ସଂଘ କେବେଠାରୁ କାର୍ଯ୍ୟକାରୀ ହେଲା? ଏଇ କୋଶ୍ଚିନ୍ଟା ମଧ୍ୟ 2019 ମସିହାରେ ଏକ୍ଜାମରେ ଆସିଥିଲା। ତ ପୂର୍ବାଞ୍ଚଳ ଗଡ଼ଜାତ ସଂଘ କେବେଠାରୁ କାର୍ଯ୍ୟକ୍ଷମ ହେଲା? ଅପସନ୍ ଦେଇଛି 1936 ଏପ୍ରିଲ 1, 1939 ଅଗଷ୍ଟ 13, 1947 ଅଗଷ୍ଟ 1, 1947 ଅଗଷ୍ଟ 15। ତ ପୂର୍ବାଞ୍ଚଳ ଗଡ଼ଜାତ ସଂଘ 1947 ଅଗଷ୍ଟ 1 ଠାରୁ କାର୍ଯ୍ୟକ୍ଷମ ହେଲା। ତାହେଲେ 22 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଏବେ ଦେଖିବା 23 ନମ୍ବର ପ୍ରଶ୍ନ, କେଉଁ ପ୍ରଥାକୁ ଭେଟି କୁହାଯାଉଥିଲା? ଅପସନ୍ ଦେଇଛି ଏ ରାଜାଙ୍କୁ ବିନା ପାଉଣାରେ ପାଲିଙ୍କି ବୋହିବା ପ୍ରଥାକୁ, ଅପସନ୍ ବି ରାଜକୀୟ ବିବାହରେ ପ୍ରଜାମାନେ ଦେଉଥିବା ଉପହାରକୁ, ଅପସନ୍ ସି ରାଜା ମଫସଲ ଗସ୍ତ ସମୟରେ ମାଗଣା ଖାଦ୍ୟପେୟ ବ୍ୟବସ୍ଥାକୁ, ଅପସନ୍ ଡି ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ। ତାହେଲେ କେଉଁ ପ୍ରଥାକୁ ଭେଟି କୁହାଯାଉଥିଲା ପ୍ରଶ୍ନ ଅଛି। ତାହେଲେ 23 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ ଭେଟି କୁହାଯାଉଥିଲା। ଏବେ ଦେଖିବା 24 ନମ୍ବର ପ୍ରଶ୍ନ, ରସଦ କାହାକୁ କୁହାଯାଉଥିଲା? ତ ରସଦ କାହାକୁ କୁହାଯାଉଥିଲା କୋଶ୍ଚିନ୍ଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ, କାରଣ ଏଇଟା 2020 ମସିହାରେ ଏକ୍ଜାମରେ ଆସିଥିଲା। ତ ମୁଁ ଅଲରେଡ଼ି କହିସାରିଛି ଯେ ଅଲ୍ଟରନେଟିଭ୍ ଇୟର୍ରେ କୋଶ୍ଚିନ୍ ରିପିଟ୍ ହେବାର ଚାନ୍ସ ବହୁତ ଅଛି। ତାହେଲେ 2020 ମସିହାର କୋଶ୍ଚିନ୍ 2022ରେ ଆସିବାର ଚାନ୍ସ ବହୁତ। ତାହେଲେ ରସଦ କାହାକୁ କୁହାଯାଉଥିଲା? ଅପସନ୍ ଦିଆହେଇଛି ରାଜା ଓ ରାଜକର୍ମଚାରୀମାନଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ, ଅପସନ୍ ବି ଦେଇଛି ରାଜାଙ୍କୁ ବିନା ପାଉଣାରେ ପାଲିଙ୍କି ବୋହିବା ପ୍ରଥାକୁ, ଅପସନ୍ ସି ରାଜକୀୟ ବିବାହରେ ପ୍ରଜାମାନେ ଦେଉଥିବା ଉପହାରକୁ, ଅପସନ୍ ଡି ବିବାହ ବା ପର୍ବପର୍ବାଣୀରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ। ତାହେଲେ 24 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ବା ରସଦ କାହାକୁ କୁହାଯାଏ ନା ଅପସନ୍ ଏ ରାଜା ଓ ରାଜକର୍ମଚାରୀମାନଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ ରସଦ କୁହାଯାଏ। ଏବେ ଦେଖିବା 25 ନମ୍ବର ପ୍ରଶ୍ନ, କାହାକୁ ବେଠି କୁହାଯାଉଥିଲା? ଅପସନ୍ ଦେଇଛି ରାଜାଙ୍କୁ ବିନା ପାଉଣାରେ ପାଲିଙ୍କି ବୋହିବା ପ୍ରଥାକୁ, ଅପସନ୍ ଏ ଦେଇଛି ରାଜାଙ୍କୁ ବିନା ପାଉଣାରେ ପାଲିଙ୍କି ବୋହିବା ପ୍ରଥାକୁ, ଅପସନ୍ ବି ଦେଇଛି ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ, ଅପସନ୍ ସି ରାଜକୀୟ ବିବାହରେ ପ୍ରଜା ଦେଉଥିବା ଉପହାରକୁ, ଅପସନ୍ ଡି ପର୍ବପର୍ବାଣୀରେ ରାଜଉଆସ ପଠାଉଥିବା ଅର୍ଥକୁ। ତାହେଲେ 25 ନମ୍ବର ପ୍ରଶ୍ନ ଯେଉଁ ଦିଆହେଇଛି କୋଶ୍ଚିନ୍, ବେଠି କାହାକୁ କୁହାଯାଉଥିଲା, ତ ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବେଠି କୁହାଯାଉଥିଲା। ତାହେଲେ ବେଠି, ରସଦ, ବେଗାରୀ ଏଇ ଯେଉଁ ଟର୍ମ ଗୁଡ଼ା ରହୁଛି, ତ ଏଇ ଚାରିଟା ଟର୍ମ ଭିତରୁ ଗୋଟେ ଟର୍ମ ନିଶ୍ଚିତ ତୁମର ସମେଟିଭ୍ ଆସେସମେଣ୍ଟ 2ରେ ଆସିବ। ତ ଏବେ ଦେଖିବା 26 ନମ୍ବର ପ୍ରଶ୍ନ, କେବେ ଭାରତ ସରକାର 24 ଗଡ଼ଜାତିର ଶାସନ ଭାର ଓଡ଼ିଶାର ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କଲେ?
Option 1940 December 23, option B 1947 December 23, option C 1948 December 23, option D 1949 December 23। ତାହେଲେ ଭାରତ ସରକାର 24 ଗଡ଼ଜାତିର ଶାସନଭାର ଓଡ଼ିଶାର ପ୍ରାଦେଶିକ ସରକାରଙ୍କୁ 1947 ଡିସେମ୍ବର 23 ତାରିଖରେ ହସ୍ତାନ୍ତର କଲେ। ଏବେ ଦେଖିବା 27 ନମ୍ବର ପ୍ରଶ୍ନ, ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ କିଏ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ? ଅପସନ୍ ପଟ୍ଟାଭି ସୀତାରାମାୟା, ବଳବନ୍ତ ରାୟ ମେହେଟା, ନବକୃଷ୍ଣ ଚୌଧୁରୀ, ଲାଲମୋହନ ପଟ୍ଟନାୟକ। ତ ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ ନୀଳଗିରି ଦଖଲ କାର୍ଯ୍ୟ କିଏ ପରିଚାଳନା କରିଥିଲେ? ନା ଅପସନ୍ ସି ନବକୃଷ୍ଣ ଚୌଧୁରୀ ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ। ଏବେ ଦେଖିବା 28 ନମ୍ବର ପ୍ରଶ୍ନ, ଖ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ିକର ସଂଖ୍ୟା କେତେ? ଅପସନ୍ ଦେଇଛି 11, 10, 3, 12। ତାହେଲେ ଖ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ିକର ସଂଖ୍ୟା ହେଉଛି କେତେ ନା 12। ଅପସନ୍ ଡି ହେଉଛି 28 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍। ଏବେ ଦେଖିବା 29 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଗଡ଼ଜାତ ରାଜ୍ୟଟି କ ଶ୍ରେଣୀଭୁକ୍ତ ନୁହେଁ? ଅପସନ୍ ବୌଦ୍ଧ, ପାଟଣା, ଆଠମଲ୍ଲିକ, ଢେଙ୍କାନାଳ। ତ କୋଶ୍ଚିନ୍ ଦିଆହେଇଛି କେଉଁଟି କ ଶ୍ରେଣୀଭୁକ୍ତ ନୁହେଁ, ତ ଆମକୁ ବାଛିବାକୁ ପଡ଼ିବ କେଉଁଟି କ ଶ୍ରେଣୀଭୁକ୍ତ ଏବଂ ଯେଉଁଠି ରହିଯିବ ସେଇଟା କ ଶ୍ରେଣୀଭୁକ୍ତ ନୁହେଁ। ତାହେଲେ ଆମର ଯେଉଁ କୋଶ୍ଚିନ୍ ଦେଇଛି ବୌଦ୍ଧ, ଏଇଟା କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ, ପାଟଣା ମଧ୍ୟ କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ, ଢେଙ୍କାନାଳ ମଧ୍ୟ କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ। କିନ୍ତୁ ଅପସନ୍ ସି ଯେଉଁ ଦେଇଛି ଆଠମଲ୍ଲିକ, ଏଇଟା କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ନୁହେଁ। ତାହେଲେ 29 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଆଠମଲ୍ଲିକ। ଏବେ ଦେଖିବା 30 ନମ୍ବର ପ୍ରଶ୍ନ, କେଉଁ ଗଡ଼ଜାତ ରାଜ୍ୟଟି ଗ ଶ୍ରେଣୀଭୁକ୍ତ ନୁହେଁ? ତ ଆମକୁ ଠିକ୍ ସେଇଭଳି 29 ନମ୍ବର ପ୍ରଶ୍ନ ପରି ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ କେଉଁ ଗୁଡ଼ିକ ଗ ଶ୍ରେଣୀଭୁକ୍ତ ରାଜ୍ୟ, ତାପରେ ଯେଉଁଠି ରହିଯିବ ସେଟା ହେଉଛି ଗ ଶ୍ରେଣୀଭୁକ୍ତ ରାଜ୍ୟ ନୁହେଁ। ତାହେଲେ ଅପସନ୍ ଦେଇଛି ପାଲଲହଡ଼ା, ତିଗିରିଆ, ରଣପୁର, ଖଣ୍ଡପଡ଼ା। ତ 30 ନମ୍ବର ପ୍ରଶ୍ନର ଯେଉଁ ଦେଇଛି ଗଡ଼ଜାତ ରାଜ୍ୟଟି ଗ ଶ୍ରେଣୀଭୁକ୍ତ ନୁହେଁ, ତ କେଉଁ କେଉଁଟି ଗ ଶ୍ରେଣୀଭୁକ୍ତ ନା ପାଲଲହଡ଼ା ଗଡ଼ଜାତ ରାଜ୍ୟଟି ଗ ଶ୍ରେଣୀଭୁକ୍ତ, ତିଗିରିଆ ଗଡ଼ଜାତ ରାଜ୍ୟଟି ମଧ୍ୟ ଗ ଶ୍ରେଣୀଭୁକ୍ତ, ରଣପୁର ଗଡ଼ଜାତ ରାଜ୍ୟଟି ମଧ୍ୟ ଗ ଶ୍ରେଣୀଭୁକ୍ତ, କିନ୍ତୁ ଖଣ୍ଡପଡ଼ା ଗଡ଼ଜାତ ରାଜ୍ୟଟି ଗ ଶ୍ରେଣୀଭୁକ୍ତ ନୁହେଁ। ତାହେଲେ 30 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଖଣ୍ଡପଡ଼ା। ତ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ତୁମର ଦ୍ୱିତୀୟ ପାଠର ସମେଟିଭ୍ ଆସେସମେଣ୍ଟ 2ର ପାର୍ଟ 1 କୋଶ୍ଚିନ୍। ଯଦି ଆଜିର ପାର୍ଟ 1ର MCQ series ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।